ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ମା ମାଗୁଛି ନ୍ୟାୟ, ନ୍ୟାୟ ପାଇଁ କରୁଛି ଗୁହାରି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଜଣେ ଅପହୃତା ନାବାଳିକ ଝିଅଟିର ମାର କରୁଣ ନିବେଦନ ସମସ୍ତଙ୍କୁ ଚକିତ କରିଛି। ରାଜ୍ୟ ସରକାର ରାଜ୍ୟରେ ମାକୁ ସମ୍ମାନ ଦେବାର ନାରାବାଜି କରୁଥିବା ବେଳେ ପ୍ରଶାସନର ଉପସ୍ଥିତିରେ ଜଣେ ସରକାରୀ ଦଳର ରାଜନେତା ନିଜର ପତିଆରା ଦେଖାଇ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଝିଅର ବାପଘର ଲୋକଙ୍କୁ ଘର ଭିତରେ ଚାବି ପକାଇ ପୁଅ ଝିଅକୁ ଫେରାର କରାଇବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ତେବେ ଘଟଣାକୁ 22 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏହା ସରକାରଙ୍କର ମୋ ସରକାରର ବିଫଳତା ବୋଲି ଚର୍ଚ୍ଚା ହେଉଛି। ଏଣେ ଅପହରଣକାରୀ କବଳରୁ ଝିଅକୁ ଉଦ୍ଧାର କରିବାକୁ ମା ବାପା, ଜେଜେବାପା, ଏସ୍ପିଙ୍କ ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ନେହୁରା ହୋଇ ଉପାୟଶୂନ୍ୟ ଅବସ୍ଥାରେ ଆଗାମୀ 2 ତାରିଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଧାରଣା ଦେବାର ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ ଭୋଗରାଇ ଥାନା କଞ୍ଚନଗାଡ଼ିଆ ଅଞ୍ଚଳର ଗୋପୀନାଥ ଦାସ ନାମକ ଜଣେ ଯୁବକ ବାଲିଆପାଳ ଥାନା ଅଞ୍ଚଳରୁ ଗତ 30 ତାରିଖ ସରସ୍ୱତୀ ପୂଜା ଦିନ ଜଣେ ନାବାଳିକାକୁ ଅପହରଣ କରି ନିମାତପୁର ପଞ୍ଚାୟତର ସମିତି ସଦସ୍ୟା ରେଖାରାଣୀ ଜେନାଙ୍କ ଘରେ ଲୁଚାଇ ରଖିଥିଲେ। ଗତ 14 ତାରିଖ ଦିନ ରେଖାରାଣୀଙ୍କ ଘରେ ତାଙ୍କ ସ୍ୱାମୀ ବରେନ୍ଦ୍ର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାବାଳିକାର ବିବାହ ହେବାକୁ ଯାଉଥିବା ବେଳେ ବାଲିଆପାଳ ଓ ଭୋଗରାଇ ଥାନା ପୋଲିସ, ଭୋଗରାଇ ସିଡିପିଓ, ବାଲେଶ୍ୱର ଚାଇଲ୍ଡ ଲାଇନ୍ ମୁଖ୍ୟ ପ୍ରଶାନ୍ତ ଦାସ ଚଢ଼ାଉ କରି ନାବାଳିକା ଓ ବରକୁ ଗୋପୀନାଥକୁ ଅଟକ ରଖିଥିବା ବେଳେ ଶାସକ ଦଳର ସମିତି ସଦସ୍ୟଙ୍କ ବାହୁବଳୀ ସ୍ୱାମୀ ବରେନ୍ଦ୍ର ଜେନା ଓ ଅନ୍ୟମାନଙ୍କ ସହାୟତାରେ ବିଭାଗୀୟ ସରକାରୀ ଅଧିକାରୀଙ୍କୁ ଧମକ ଦେଇ ଗୋଟିଏ କୋଠରୀରେ ବନ୍ଦ କରି ନାବାଳିକା ଓ ଅପହରଣକାରୀ ଗୋପୀନାଥକୁ ଫେରାର କରିଦେଇଥିଲେ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
30 ତାରିଖ ସରସ୍ୱତୀ ପୂଜାକୁ ଲକ୍ଷ୍ମୀପ୍ରିୟା କଲେଜରୁ ତାଙ୍କୁ ଅପହରଣ କରାଯାଇଛି। ଆମେ ବାଲିଆପାଳ ଥାନାରେ ଏଫଆଇଆର୍ ଦେଲୁ, କୌଣସି ଡିସିସନ୍ ସେ ନେଲେ ନାହିଁ। ଆମକୁ କହିଲେ ଉଲ୍ଟା ଯେ ତମେ ଦେଖ, ଆମକୁ ଖବର ଦେବେ, ଆମେ ଆଣିକି ଦେବୁ, ଯିବୁ ଆମେ ଖୋଜିବାକୁ। ଆମେ କୌଣସି ସୂତ୍ରରୁ ପାଇଲେ ଯେ ନିମାତପୁର ଗ୍ରାମ ପଞ୍ଚାୟତର ସଦସ୍ୟଙ୍କ ଘରେ ମୋ ଝିଅ ସେଇଠି ଅଛନ୍ତି। ସେଥିଲାଗି ଆମେ ଚାଇଲ୍ଡ ଲାଇନ୍ ଆଉ ଭୋଗରାଇ ଥାନାରୁ ପୁଲିସ ଆଉ ବାଲିଆପାଳ ଥାନାରୁ ପୁଲିସ ଆଉ ସିଡିପିଓ ମଧ୍ୟକୁ ନେଇକି ଆମେ ଯାଇଥିଲୁ। ଗଲା ପରେ ଆମେ ସେଠି ଦେଖିଲୁ ସଦସ୍ୟଙ୍କ ଘରେ ମୋର ଝିଅ ଥିଲା। ଆମେ ଆଣିବାକୁ ଚେଷ୍ଟା କଲୁ, କୌଣସି ପ୍ରକାରରେ ସେ ସଦସ୍ୟ ଆଉ ତାଙ୍କର ସ୍ତ୍ରୀ ଆମକୁ କୌଣସି ପ୍ରକାରରେ ଦେଲେ ନାହିଁ। ସେ ଅପହରଣ କରି ମୋ ଝିଅକୁ ଫେରାର କରିଦେଲେ ଆଉ ଗ୍ରିଲ୍ ପକେଇ ଆମକୁ ଅଟକ କରିଦେଲେ ତାଙ୍କ ଘରେ। ପୁଲିସ ଥିବା ଅବସ୍ଥାରେ ପୁଲିସ କୌଣସି ମାନେ ପଦକ୍ଷେପ ନେଲେ ନାହିଁ।
କ'ଣ କହିବେ ଆପଣ?
ମୁଁ ନ୍ୟାୟ ମାଗୁଛି ଆପଣଙ୍କୁ, ମୋ ନାବାଳିକା ଝିଅକୁ ମୋତେ ଫେରାଇ ଦିଅନ୍ତୁ ଆଉ ଦୋଷୀକି ଦଣ୍ଡ ଦିଅନ୍ତୁ।
ମୋ ଝିଅ କଲେଜ ଯାଇଥିଲେ, ସେଠି ତା ଅପହରଣ ହେଇଥିଲା। ଅପହରଣ ହେଲା, ଆମେ ପୋଲିସରେ ଏଫଆଇଆର୍ ଦେଇଥିଲୁ ବାଲିଆପାଳ ପୋଲିସରେ। କହି କିଛି ଖୋଜ ଖବର ମିଳିଲାନି। ଆମେ ପୁଣି ଗୋଟେ ପାଇଲୁ ଯେ ନିମାତପୁର ଗାଁ ସଦସ୍ୟ, ସମିତି ସଦସ୍ୟ ଘରେ ଅଛି ବୋଲି। ସେଠି ପହଞ୍ଚିଲୁ। ଆମ ଚାଇନିଜ୍ ବାଲା ପୋଲିସ ଆମେ ହେଲ୍ପ ନେଇଥିଲୁ, ସେ ଗଲେ ଆମ ସହିତ। ଗଲା ହେତୁ ସେଠୁ ବରେନ୍ଦ୍ର ବାଦଲ ଜେନା ଘରେ ସଦସ୍ୟ, ତାଙ୍କ ଘରେ ପହଞ୍ଚିଲୁ। ସେଠି ପହଞ୍ଚିଲା ହେତୁ ସେଠୁ ଆମେ ଝିଅକୁ ପାଇଲୁ, ଧରିଲୁ। ସେଠୁ ସଦସ୍ୟ ଯେ ବାଦଲ ଜେନା, ସେ ଆମେ ସେଠୁ ଝିଅକୁ ଆଣିଲା ଫଳରୁ ସେ ଆମକୁ ଛାଡ଼ିଲେନି। ଆଉ ସିଡିପିଓ, ଆମର ଇଏ ଚାଇଲ୍ଡ ହେଲ୍ପଲାଇନ୍, ପୋଲିସ ବାଲା ଅଫିସର ଥିଲେ, ସେଠି ଗଣ୍ଡଗୋଳ ଆମ ସହିତ କଲେ। ଘରେ ଗ୍ରିଲ୍ ମାରିକି ଆମ ସହିତ ଚାଇଲ୍ଡ ହେଲ୍ପଲାଇନ୍ ଆମେ ସବୁ ଥିଲୁ। ଝିଅକୁ ଆମକୁ ଦେଲେନି ଆଣିବା ପାଇଁ। ସେଠୁ ସଦସ୍ୟ, ସମିତି ସଦସ୍ୟ ବାଦଲ ଜେନା, ସେ ଆମକୁ ଘରେ ଗ୍ରିଲ୍ ମାରିକି ତାଲା ଲଗେଇକି ଇଏ କଲେ, ଗଣ୍ଡଗୋଳ କଲେ। କୌଣସି ପ୍ରକାର ଆମ ଝିଅକୁ ଆଣିବାକୁ ଦେଲେନି। ଏପର୍ଯ୍ୟନ୍ତ ଆଉ ସବୁ ଇଏକୁ ଆମେ ଜଣେଇଲୁ ପ୍ରଶାସନକୁ, କେହି କିଛି ଆମ ଆକ୍ସନ୍ ଇଏ କଲେ।
କ'ଣ କହିବେ ବର୍ତ୍ତମାନ ପ୍ରଶାସନ?
ଆମେ ସାର୍ ନ୍ୟାୟ ଚାହୁଁଛୁ। ଆମେ ଝିଅକୁ ସାର୍ ଫେରାଇ ଦେବୁ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,